ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା। ରାତି ଅଧରେ 15 କିଲୋମିଟର ଚାଲି ଚାଲି ଯାଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଛାତ୍ର। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବଡ଼ ରାଇସିଙ୍ଗ ଆବାସିକ ବିଦ୍ୟାଳୟରେ। ସ୍କୁଲର ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପାଇଁ ରାତି ପ୍ରାୟ 3:30 ସମୟରେ 14 ଜଣ ଛାତ୍ର ଦୀର୍ଘ 15 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦୀର୍ଘ ଦିନ ହେବ ହଷ୍ଟେଲରେ ରହୁଥିବା ପିଲାମାନଙ୍କୁ ଖାଇବା ପିଇବାରେ ଅବହେଳା କରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି। ଉକ୍ତ ହଷ୍ଟେଲରେ 100 ଜଣ ବାଳକ ଏବଂ 140 ବାଳିକା ହଷ୍ଟେଲରେ ରହି ପାଠ ପଢୁଛନ୍ତି।
ଖାଇବାର ଅସୁବିଧା ଅଛି ସାର୍, ଠିକ୍ରେ ଦେଉନା ସାର୍ ଖାଇବାଟା। ସେ କଟ ଶୋଇବାକୁ ମିଶା ଅସୁବିଧା ଅଛି ସାର୍। ସେ କଟ ଯାକ ବଲଟା ନାହିଁ ସାର୍। ସେ କଟ ନୂଆ କଟ ଆଣା ବିକି ଦେଇକି, ପୁରୁଣା କଟ ବିକି ଦେଇକି ନା ନୂଆ କଟ ଆଣାଇଛି, କିନ୍ତୁ ସେ କଟ ଯାକ ଦିଆହଉନି ସାର୍।
ଶୁକ୍ରବାର ପାଇଁ ଶୁକ୍ରବାର ଚିକେନ୍ କୁହାହେଇଥିଲା ସାର୍, ଚିକେନ୍ ମିଶା ଦିଆହେଉନି ସାର୍। କଟ ଯାକ ମିଶା ଥିଲା ସାର୍, ସେ କଟ ଯାକ ବିକି ଦେଇଛନ୍ତି ସାର୍। ମଶାରୀ ଯାକ ମିଶା ମଗିଲାରୁ ଗାଡ଼ି କରିକି ମଶାରୀ ଦେଲେ ସାର୍।
ଆମେ ଚାଲି ଚାଲି ପଳାଇଲୁ ଏଠି କମ୍ପ୍ଲେନ୍ ଦେବା ପାଇଁ। ଆଉ ଭଲସେ ମିଶା ଖାଇବା ପାଇଁ ଦେଉନାହାନ୍ତି। ଖେଳିବାଟା ମିଶା କିଛି ଭଲସେ ବିକି ଦେଇଛନ୍ତି ଖେଳିବାଟା ମିଶା। ଆଉ ବ୍ୟାଡ଼ମିଣ୍ଟନ ମାଗିଲି ସାର୍ ଆମେ ଖେଳିବା ପାଇଁ, ଆଉ ସେଟା ଏ ସ୍କୁଲ ଭିତରେ ଖେଳୁଥିଲେ ବଗିଚା ଭାଙ୍ଗିଯିବରେ ବୋଲି ଗାଡ଼ି କରିଦେଉଥିଲେ ସାର୍।
ତାଙ୍କର କ'ଣ ଖାଦ୍ୟପେୟରେ ଅନିୟମିତ ହେଇଛି, ତ ସେଥିପାଇଁ ମୁଁ ଜଷ୍ଟ ସ୍ପଟ୍ରେ ପହଞ୍ଚିଲି। ତ ଦେଖିଲି ସେ ଛୁଆମାନେ କ'ଣ ଚାଲି ଚାଲି ପଳେଇ ଆସୁଛନ୍ତି, ଛୋଟ ଛୁଆ। ତ ଯାହା ବି ହଉ, ସେମାନେ ଆମର ଯେଉଁ ସିକ୍ୟୁରିଟି ଅଛି, ସିକ୍ୟୁରିଟିକୁ ପାସ୍ କରିକି ସେମାନେ କ'ଣ ଗେଟ୍ ଡେଇଁକି ଆସୁଛନ୍ତି। ତା ଉପରେ ଆମେ ସେଇଟା ଏନକ୍ୱାରି କରିବୁ। ତା ସହିତ ଯଦି ଆଗରୁ ଏବେ ଜଷ୍ଟ ଏଇଭଳିଆ ଇନସିଡେଣ୍ଟ ହେଇଛି ନା ଆଗରୁ ମଧ୍ୟ ସେ ସ୍କୁଲରେ ଏମିତି ଖାଦ୍ୟପେୟରେ ଅନିୟମିତତା ହେଉଥିଲା, ତ ସେଇଟା ମଧ୍ୟ ଆମେ ଡ୍ୟୁ ଜଏଣ୍ଟ ଏନକ୍ୱାରି କରିବୁ। କରିସାରିଲା ପରେ ଯାହା ରିପୋର୍ଟ ଆସିଲା ପରେ ଆମେ ଯାହା ଡିସିପ୍ଲିନାରୀ ଆକ୍ସନ୍ ନେବା କଥା ସେଇଟା ତ ନେବୁ।